ନାରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କ ଖୁସିରେ ଖୁସି ହେଉନାହାନ୍ତି, ତାହେଲେ ଏହି 12ଟି ଉପାୟ କରନ୍ତୁ, ଆପଣଙ୍କର ସ୍ୱାମୀ ଆପଣଙ୍କ ଖୁସିରେ ନିଶ୍ଚିନ୍ତ ଖୁସି ହୋଇଯିବେ। 1। ଯଦି ତୁମେ ନିଜେ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ଅନ୍ୟମାନଙ୍କ କଥାକୁ ଧ୍ୟାନ ଦିଅ ନାହିଁ। 2। ଆପଣ ନିଜକୁ ଆପଣଙ୍କ ସ୍ୱାମୀଙ୍କର ଗାର୍ଲଫ୍ରେଣ୍ଡ ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ତାହେଲେ ଆପଣ ନିଜେ ହିଁ ନିଜକୁ କମ୍ ବୁଝୁଛନ୍ତି। 3। ଯଦି ଆପଣ ନିଜେ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। 4। ଯଦି ତୁମେ ଚାହୁଁଥାଅ କି ଆପଣଙ୍କର ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସାଜସଜ୍ଜା କରନ୍ତୁ। 5। ଯଦି ଆପଣ ଆପଣଙ୍କ ଜୀବନରେ ଭଲରେ କଟୁ ବୋଲି ଚାହୁଁଛନ୍ତି, ତେବେ ଗରିବମାନଙ୍କ ସାହାଯ୍ୟ ଏବଂ ଦାନ ଧର୍ମ କରନ୍ତୁ। 6। ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀର ଦିନଯାକର ଥକା ଦୂର କରିଦିଏ। ତେଣୁ ସର୍ବଦା ମୟୂର ବଚନ କୁହନ୍ତୁ। 7। ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କୁହନ୍ତି, ତେବେ ଏହା ଭାବ ନାହିଁ କି ସେ ପ୍ରେମ କରୁନାହାନ୍ତି। କିଛି କିଛି ପୁରୁଷଙ୍କୁ ପ୍ରେମର ପ୍ରମାଣ ଦେଇଆସେ ନାହିଁ। 8। ବୁଦ୍ଧିମାନ ସ୍ତ୍ରୀ ସେ ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଅଛନ୍ତି, ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। 9। ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କି ଖର୍ଚ୍ଚ କରନ୍ତୁ ନାହିଁ। 10। ସ୍ୱାମୀଙ୍କ ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। 11। ଆପଣଙ୍କର ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି। ଆପଣଙ୍କର ଓ ଆପଣଙ୍କ ଛୁଆ ପିଲାମାନଙ୍କୁ ସବୁ ଇଚ୍ଛା ପୂରଣ କରନ୍ତି। ତେଣୁ ସବୁବେଳେ ସ୍ୱାମୀଙ୍କ ଆଦର ସମ୍ମାନ କରନ୍ତୁ। 12। ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥାରେ ସନ୍ଦେହ କରନ୍ତୁ ନାହିଁ।